ନମସ୍କାର, ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟିଏ ଉପଦେଶ ଦେବା ପାଇଁ ଚାହିଁବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବି ବୁଝିପାରିବେ ନାହିଁ। ତା ସହିତ ଗୋଟେ ଅନୁରୋଧ କରିବା ପାଇଁ ଚାହିଁବି, ଭିଡ଼ିଓଟିକୁ ଯଦି ତୁମକୁ ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପାଖରେ ଥିବା ସବସ୍କ୍ରାଇବ ବଟନଟିକୁ କ୍ଲିକ୍ କରନ୍ତୁ ଆଉ ତା ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତେବେ ଆଜିକାର ପାଠ ହେଉଛି ଶବ୍ଦ, ଏହାର ଲକ୍ଷଣ ଓ ଏହାର ପ୍ରକାରଭେଦ। ଚାଲ ଆମେ ପଢିବା। ପ୍ରଥମେ ଜାଣିବା ଶବ୍ଦ କାହାକୁ କହନ୍ତି। ଅର୍ଥ ପ୍ରଦାନ କରୁଥିବା ଗୋଟିଏ ବା ତହିଁରୁ ଅଧିକ ବର୍ଣ୍ଣ ସମଷ୍ଟିକୁ ଶବ୍ଦ କହନ୍ତି। ଗୋଟିଏ କିମ୍ବା ଗୋଟିଏରୁ ଅଧିକ ବର୍ଣ୍ଣକୁ ଯଦି ଆମେ ମିଶଉଛେ, ତେବେ ଆମେ ସେଇଥିରୁ ଯୋଉ ଅର୍ଥପୂର୍ଣ୍ଣ ହେଉଛି ତାକୁ ଆମେ କଣ କହିବା? ଶବ୍ଦ କହିବା। ଆଚ୍ଛା, ଉଦାହରଣ ନବା। ଅ ର ଅର୍ଥ ହେଉଛି ବିଷ୍ଣୁ। ଇଏ ଗୋଟିଏ ବର୍ଣ୍ଣ ହେଲା, କିନ୍ତୁ ତାର ଅର୍ଥ ହେଉଛି ବିଷ୍ଣୁ। ସେହିପରି କ ର ଅର୍ଥ ହେଉଛି ମସ୍ତକ ଆଉ ଜଳ। ଖ ର ଅର୍ଥ ହେଉଛି ଆକାଶ। ଇଏ ଗୋଟିଏ ଗୋଟିଏ ବର୍ଣ୍ଣ, କିନ୍ତୁ ତାର ଅର୍ଥ ଆସୁଛି। ତେଣୁ ଆମେ ଜାଣିଲୁ ଗୋଟିଏ ଗୋଟିଏ ବର୍ଣ୍ଣକୁ ବି ଆମେ ଶବ୍ଦ ଆକାରରେ ନେଇପାରିବା। ଆଚ୍ଛା, ବର୍ତ୍ତମାନ ଦୁଇଟି ବର୍ଣ୍ଣକୁ କେମିତିକା, ଦୁଇଟି ଅକ୍ଷରକୁ ନେଇକି ଆମେ କିପରି ଜାଣିପାରିବା? ଦେଖ, ଘର। ଘର ଆମେ ଅର୍ଥ ଆସୁଛି, ଘରେ ହଳନ୍ତ ଯୁକ୍ତ ଅ, ରରେ ହଳନ୍ତ ଯୁକ୍ତ ଅ। ଇଏ କେତୋଟି ବର୍ଣ୍ଣ? ଚାରୋଟି ବର୍ଣ୍ଣ। ଚାରୋଟି ବର୍ଣ୍ଣର ସମ୍ମିଶ୍ରଣ। ଘରେ ହଳନ୍ତ ଯୁକ୍ତ ଅ ଘ, ରରେ ହଳନ୍ତ ଯୁକ୍ତ ଅ ର। ତ ଏଟା କେତୋଟି ବର୍ଣ୍ଣ ହେଲା? ଚାରୋଟି ବର୍ଣ୍ଣ। ସେହିପରି ମୀନ, ମୋର ଦୀର୍ଘଇ ଦନ୍ତେନ, ମ ଯୁକ୍ତ ଦୀର୍ଘଇ ଯୁକ୍ତ ଦନ୍ତେନରେ ହଳନ୍ତ ଯୁକ୍ତ ଅ, ଚାରୋଟି ବର୍ଣ୍ଣର ସମ୍ମିଶ୍ରଣରେ ମୀନ ହେଉଛି। ମୀନ, ମୋର ଦୀର୍ଘଇ ଦନ୍ତେନ। ମୀନ କିପରି ହଉଛି? ମରେ ଦୀର୍ଘଇ, ମରେ ହଳନ୍ତ ଯୁକ୍ତ ଦୀର୍ଘଇ ଯୁକ୍ତ ନରେ ହଳନ୍ତ ଯୁକ୍ତ ଅ। ଇଏ ହଉଛି ମି, ଇଏ ହଉଛି ନ। ତ ଚାରୋଟି ବର୍ଣ୍ଣ ହେଉଛି। ଓକେ, ତ ଏଇ ଯୋଉ ଏଇ ପ୍ରକାରର କାହିଁକି ଲେଖିଲି, ଯାହାକୁ ଆମେ ବୁଝିବା ବନାନ କାହାକୁ କୁହନ୍ତି। ଆମେ ଯେମିତି ଘର, ମୀନ, ମରେ ଦୀର୍ଘଇ ଦନ୍ତେନ ମୀନ, ସେଇ ବନାନ କରିବା। ତ ବନାନ କାହାକୁ କହନ୍ତି? ଶବ୍ଦରେ ଥିବା ବର୍ଣ୍ଣ ଗୁଡ଼ିକର ପୃଥକ ପୃଥକ ଭାବେ ପ୍ରକାଶକୁ ଆମେ ବନାନ ବୋଲିକି କହୁଛେ। ଦେଖ, ପୃଥକ ପୃଥକ ଭାବେ କିପରି ସଜାଣ ହେଇଛି। ଓକେ, ତ ବର୍ତ୍ତମାନ ଆମେ ଜାଣିବା ଶବ୍ଦକୁ ଯିବା। ବର୍ତ୍ତମାନ ଉତ୍ପତ୍ତି ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଆଚ୍ଛା, ପ୍ରଥମରେ ରହୁଛି ତତ୍ସମ। ତତ୍ସମ ଶବ୍ଦଟି ତତ୍ ଯୁକ୍ତ ସମ, ତାହା ସହିତ ସମାନ, ଅର୍ଥାତ୍ ସଂସ୍କୃତ ସହିତ ସମାନ। ସଂସ୍କୃତ ଭାଷା ସହିତ ସିଏ ହେଉଛି ସମାନ ହେଇଥିବାରୁ ତାକୁ ଆମେ ତତ୍ସମ ଶବ୍ଦ କହୁଛୁ। ତାର ଉଦାହରଣ ନବା, ନଦୀ, ପର୍ବତ, ସଂସାର ଇତ୍ୟାଦି। ବର୍ତ୍ତମାନ ଯିବା 2 ନମ୍ବର ତଦ୍ଭବ ଶବ୍ଦ, ତହିଁରୁ ଜାତ। ତଦ୍ଭବ ତହିଁରୁ ଜାତ, ସଂସ୍କୃତରୁ ଜାତ। ତ ଆମର ପୂର୍ବ ଭାଷା ହଉଛି ସଂସ୍କୃତ, ଯୋଉ ସଂସ୍କୃତ ଭାଷାରୁ ଆମର ଓଡ଼ିଆ ଭାଷା ଜାତ ହେଇଛି। ତ ସଂସ୍କୃତ ଆମ ଓଡ଼ିଆ ଭାଷାର ଜନନୀ ବୋଲିକି କୁହାଯାଉଛି। ସଂସ୍କୃତରୁ ଜାତ। ସଂସ୍କୃତ ଭାଷାର ଯେଉଁ ଶବ୍ଦ ଗୁଡ଼ିକ ଉଚ୍ଚାରଣ ପରିବର୍ତ୍ତନ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ, ତାକୁ ତଦ୍ଭବ ଶବ୍ଦ କୁହାଯାଏ। ତ ଆମେ ଭାଙ୍ଗିକି ଏମିତି ଲେଖିପାରିବା ତଦ୍ଭବ, ତ ଏମିତି ତାକୁ ଯୁକ୍ତ ବର୍ଣ୍ଣ ହିସାବରେ ତଦ୍ଭବ ବି ଲେଖିପାରିବା। ତାର ଉଦାହରଣ ନବା, ଘୃତ, ଘିଅ। ତ ଘୃତ ଶବ୍ଦଟି ସଂସ୍କୃତ ଶବ୍ଦରୁ ଆସିଛି, ତେଣୁ ଆମକୁ ଟିକେ କଷ୍ଟ ହେଉଛି। ଗାଉଁଲି ଲୋକମାନେ ସାଧାରଣତଃ ଘିଅ ବୋଲିକି ଉଚ୍ଚାରଣ କରିଥାନ୍ତି, ଯେପରି ଶୃଗାଳରୁ ଶିଆଳ। ଓକେ, ଏଇଭଳି ଅନ୍ୟାନ୍ୟ ଶବ୍ଦ ମଧ୍ୟ ଅଛି। ନମ୍ବର 3, ଦେଶଜ ଶବ୍ଦ, ଦେଶରୁ ଜାତ, ଅର୍ଥାତ୍ ଲୋକ ମୁଖରୁ ସୃଷ୍ଟ। ଲୋକମାନେ ଯୋଉ କଥାବାର୍ତ୍ତା କରିଥାନ୍ତି ତାକୁ ଆମେ ଦେଶଜ, ନିଜ ଦେଶର ଶବ୍ଦକୁ ଆମେ କହୁଛୁ ଦେଶଜ। ଯେମିତିକି ବୁଦା, ଗେଣ୍ଡା, ଚାଉଳ, ଛପର। ନମ୍ବର 4, ବୈଦେଶିକ ଶବ୍ଦ। ବାଣିଜ୍ୟ, ବ୍ୟବସାୟ, ଶାସନ, ସଂସ୍କୃତି, ଧର୍ମ ପ୍ରଚାର ପ୍ରଭୃତି ମାଧ୍ୟମରେ ଅନେକ ବୈଦେଶିକ ଶବ୍ଦ ଭାରତୀୟ ଭାଷା ଭିତରକୁ ପ୍ରବେଶ କରିଛି। ତ ଏଇ ମାଧ୍ୟମରେ, ବାଣିଜ୍ୟ ବ୍ୟବସାୟ ମାଧ୍ୟମରେ।
ବ୍ୟବସାୟ ମାଧ୍ୟମରେ, ଶାସନ ମାଧ୍ୟମରେ, ସଂସ୍କୃତି ମାଧ୍ୟମରେ ଆଉ ଧର୍ମ ପ୍ରଚାର। ଲୋକମାନେ ଯୋଉ ପ୍ରତ୍ୟେକ ବିଭିନ୍ନ ଦେଶରୁ ଲୋକମାନେ ଆସିଥାନ୍ତି, ଆମ ଦେଶରେ ବସବାସ କରିଥାନ୍ତି ଏବଂ ସେମାନଙ୍କର ଧର୍ମକୁ ପ୍ରଚାର କରିଥାନ୍ତି। ସେଇ ଧର୍ମ ପ୍ରଚାର ମାଧ୍ୟମରେ ସବୁ ଆମ ଦେଶକୁ ସେମାନଙ୍କର ବୈଦେଶିକ ଭାଷା ଗୁଡ଼ିକ ଆମ ଭାଷା ଭିତରକୁ ପଶି ଆସିଛି। ଯଥା 1 ନମ୍ବରରେ ପାର୍ସୀ ଭାଷା, ଯଥା କଲମ, କାଗଜ, ଖର୍ଚ୍ଚ। 2 ନମ୍ବରରେ ଆରବୀ ଭାଷା, ଅଦାଲତ, ଦଲାଲ, ଦାଖଲ। 3 ନମ୍ବରରେ ତୁର୍କୀ ଭାଷା, କୁଲି, ବାରୁଦ, ବନ୍ଧୁକ। 4 ନମ୍ବରରେ ପର୍ତ୍ତୁଗୀଜ ଭାଷା, ଆଚାର, ଆତ, ଚାବି। 5 ନମ୍ବରରେ ଇଂରାଜୀ ଭାଷା, କପ୍, ଡିଗ୍ରୀ, କାର୍ଡ ଇତ୍ୟାଦି। ଓକେ, ତ ଭାଷାରେ ପ୍ରଚଳିତ ଶବ୍ଦ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଏକରେ ମୌଳିକ ଶବ୍ଦ, ଦ୍ୱିତୀୟରେ ଯୁଗ୍ମ ଶବ୍ଦ। ତ ପ୍ରଥମେ ଜାଣିବା ଏଇ ମୌଳିକ ଶବ୍ଦ କଣ। ଯେଉଁ ଶବ୍ଦରୁ ଗୋଟିଏ ବି ଅକ୍ଷର କାଟି ହୁଏ ନାହିଁ, ତାକୁ ଆମେ କଣ କହିବା? ମୌଳିକ ଶବ୍ଦ ବୋଲିକି କହିବା। ଯେପରି ଗଛ, ବହି, ଘର, ଟଙ୍କା ଇତ୍ୟାଦି। ତ ଏଇ ଶବ୍ଦରୁ ଯଦି ଆମେ ଗୋଟିଏ ଶବ୍ଦ କାଟିଦେବା, ଗରୁ ଯଦି ଆମେ ଛଅ ଅକ୍ଷରଟିକୁ କାଟିଦେବା, ତାହେଲେ ଗ ରହିଯିବ, ତ ତାର ଅର୍ଥ ଆସିବ ନାହିଁ। ସେଥିପାଇଁ ତାକୁ କୁହାହଉଛି ମୌଳିକ ଶବ୍ଦ। ଦ୍ୱିତୀୟରେ ଯୁଗ୍ମ ଶବ୍ଦ। ଏଇ ଯୁଗ୍ମ ଶବ୍ଦକୁ ଆମେ ଯୋଡ଼ା ଶବ୍ଦ ବା ଯୋଡ଼ି ଶବ୍ଦ ବୋଲିକି କହୁଛୁ। ଏହାର ଗୋଟିଏ ବିଶେଷ ଲକ୍ଷଣ ରହିଛି, ତାହା କଣ? ଏହାକୁ କେବେ ବି ଛାଡି ଛାଡି ଲେଖାଯାଏ ନାହିଁ ବା ଗ୍ୟାପ୍ ଦିଆଯାଏ ନାହିଁ ମଝିରେ। ଏହା 6 ଭାଗରେ ବିଭକ୍ତ, ଯଥା କରେ ବିପରୀତାର୍ଥକ ଦୁଇଟି ଶବ୍ଦର ସଂଯୋଗରେ ଗଠିତ। କିପରି? ହାନି ଲାଭ, ଖଟା ମିଠା, ଦିନ ରାତି। ବିପରୀତ ଶବ୍ଦ, ଗୋଟିଏ ହାନି ହେଲା ବେଳକୁ ଆଉ ଗୋଟେ ହଉଛି ଲାଭ, ଯେମିତି ଦୁଃଖ ସୁଖ, ହସ କାନ୍ଦ, ସେଇଭଳି। ଖ ନମ୍ବରରେ ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦର ସଂଯୋଗରେ ଗଠିତ। ସମାନ ଅର୍ଥ ବୁଝାଉଥିବା, ଯେପରି ଗୋରୁ ଗାଈ, ପଚା ସଢା। ପଚାର ଶବ୍ଦ ଅର୍ଥ ଯାହା, ସଢାର ଅର୍ଥ ମଧ୍ୟ ସେଇଆ। ଧନର ଅର୍ଥ ଯାହା, ରତ୍ନର ଅର୍ଥ ବି ସେଇଆ। ତ ସମାନ ଅର୍ଥ ବୁଝାଉଛି। ଓକେ, ଅର୍ଥ ତିନିରେ ହଉଛି ଅର୍ଥ ଥିବା ଶବ୍ଦ ଓ ଅର୍ଥ ନଥିବା ଶବ୍ଦର ସଂଯୋଗ। ଦୁଇଟି ଶବ୍ଦ ଥିବ, କିନ୍ତୁ ଗୋଟିକର ଅର୍ଥ ଆସୁଥିଲା ବେଳେ ଅନ୍ୟଟି ନିରର୍ଥକ, ମାନେ ଅର୍ଥ ଆସୁନଥିବା। କାମ ଦାମ, କାମର ଆସୁଛି ଅର୍ଥ, ଦାମର କୌଣସି ଅର୍ଥ ଆସୁନାହିଁ। ଡକା ହକା, ଖର୍ଚ୍ଚ ବାଚ୍ୟ। ଓକେ, ତ ବର୍ତ୍ତମାନ ଆମେ ଖ ନମ୍ବରକୁ ଯିବା, ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ଧ୍ୱନ୍ୟାତ୍ମକ ମିନ୍ସ ଧ୍ୱନି ଉତ୍ପନ୍ନ ହେଉଥିବା ଯୁଗ୍ମ ଶବ୍ଦ ବା ଯୋଡ଼ା ଶବ୍ଦ, ଯେପରି ଠନ୍ ଠନ୍, ଠକ୍ ଠକ୍, ଖସ୍ ଖସ୍। 5 ନମ୍ବରରେ ଗୋଟିଏ ଅସମାପିକା କ୍ରିୟା ଯୋଗରେ ଗଠିତ ଯୁଗ୍ମ ଶବ୍ଦ କିପରି ହେଉଛି ଆସ ଦେଖିବା। ଯଥା ଉଠା ଶବ୍ଦର ଉଠି ହେଉଛି ଅସମାପିକା କ୍ରିୟା, ତାର ମିଳନରେ ଯେଉଁ ଶବ୍ଦଟି ହେଲା ତାକୁ ଆମେ କହୁଛେ ଉଠା ଉଠି। ସେହିପରି ଶୁଣା ଶୁଣି, ଭଙ୍ଗା ଭଙ୍ଗି, ପଢା ପଢି। ଯେଉଁ ତା ତଳେ ଗାର ଦେଇଛି, ଗାର ଦେଇଥିବା ଶବ୍ଦ ଗୁଡ଼ିକ ହେଉଛି ଏଠାରେ ଅସମାପିକା କ୍ରିୟା। ତାପରେ ଆମେ ଯିବା 6 ନମ୍ବର, ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ଦ୍ୱିରୁକ୍ତ ଅର୍ଥ ହେଉଛି ଗୋଟିଏ ଶବ୍ଦକୁ ଦୁଇ ଥର ଯୋଗ କରି ଯେଉଁ ଯୁଗ୍ମ ଶବ୍ଦ ଗଠିତ କରାଯାଉଛି ବା ଗଠନ ହେଉଛି ତାକୁ ଆମେ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ବୋଲି କହୁଛେ। ଯେପରି ହସି ହସି, ତର ତର, ଛନ ଛନ। ଆଚ୍ଛା, ବର୍ତ୍ତମାନ ଆମେ ଯୁଗ୍ମ ଶବ୍ଦ ପଢିଲେ, ବର୍ତ୍ତମାନ ଆମେ ପଢିବା ସମୋଚ୍ଚାରିତ ଶବ୍ଦ। ସମୋଚ୍ଚାରିତ ସମାନ ଉଚ୍ଚାରିତ ହେଉଥିବା ଶବ୍ଦ। କେତେକ ଶବ୍ଦର ଉଚ୍ଚାରଣ ସମାନ ଥିଲେ ମଧ୍ୟ ଅର୍ଥ ସମାନ ହୋଇନଥାଏ। ଯେପରି ଅଶୀ ଅଶୀ। ଅଶୀ ଗୋଟିଏ ତାଲବେଶରେ ଦୀର୍ଘଇ ହୋଇଥିଲା ବେଳେ ଅନ୍ୟଟି ଦନ୍ତେଶରେ ହର୍ଷଇ। ତାଲବେଶରେ ଦୀର୍ଘଇଟା ସଂଖ୍ୟାକୁ ବୁଝାଉଛି, ଦନ୍ତେଶର ହର୍ଷଇ ଖଣ୍ଡାକୁ ବୁଝାଉଛି। ଈଶ ଈଶ, ଏଠାରେ ଗୋଟାଏ ତାଲବେଶ ହୋଇଥିଲା ବେଳେ ଗୋଟିଏ ମୂର୍ଦ୍ଧନ୍ୟଶ। ତାଲବେଶଟି ହେଉଛି ଈଶ୍ୱର, ମୂର୍ଦ୍ଧନ୍ୟଶଟି ହେଉଛି ଲଙ୍ଗଳ ଦଣ୍ଡ। ଦିନ ଦିନ, ଦରେ ଦୀର୍ଘ ଇ ନ ହେଉଛି ଦରିଦ୍ର, ଦରେ ହର୍ଷଇ ଦନ୍ତେ ନ ଦିବସ। ଅନ୍ତସ୍ଥ ଜରେ ଆକାର ତ ଜାତ ହେଉଛି ଯାତ୍ରା, ବର୍ଗେଜରେ ଆକାର ତ ହେଉଛି ଜନ୍ମ। କରେ ଦୀର୍ଘ ଉଳ କୂଳ ହେଉଛି ତଟ, କରେ ହର୍ଷ ଉଳ ହେଉଛି ବଂଶ। ଚରେ ହର୍ଷ ଉଡ଼ା ହେଉଛି ଖାଦ୍ୟ ବିଶେଷ, ଆମେ ଖାଉଥିବା ଚୁଡ଼ା। ଆଉ ଚରେ ଦୀର୍ଘ ଉଡ଼ା ହେଉଛି ଡରେ ଆକାର ଅଗ୍ରଭାଗ, ଯେପରି ମନ୍ଦିରର ଅଗ୍ରଭାଗ ହେଇପାରେ। ପୁତ ପରେ ହର୍ଷ ଉତ ପୁଅ, ପରେ ଦୀର୍ଘ ଉତ ହେଉଛି ପବିତ୍ର। ତ ଏବେ ଜାଣିଲେ ଆମେ ସମଚାରିତ ଶବ୍ଦ। ଆସ ଏବେ ଆମେ ଜାଣିବା ବିପରୀତାର୍ଥ ବୋଧକ ଶବ୍ଦ। ବିପରୀତ ଯୁକ୍ତ ଅର୍ଥ ବିପରୀତାର୍ଥ ବୋଧକ। ତ କେତେକ ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ସ୍ୱତନ୍ତ୍ର ଶବ୍ଦ ଥାଏ, ତାକୁ ଆମେ କହୁଛେ ବିପରୀତାର୍ଥ ବୋଧକ ଶବ୍ଦ। ଯେପରି ଅନୁକୂଳର ପ୍ରତିକୂଳ, ସଫଳ ବିଫଳ, ସାମ୍ୟ ବୈଷମ୍ୟ। ଆଚ୍ଛା, ଆଉ କେତେକ ଶବ୍ଦ ନଚ ତତ୍ପୁରୁଷ ସମାସ ଯୋଗରେ ସୃଷ୍ଟି ହେଇଥିବା ଶବ୍ଦ। ନଚ ତତ୍ପୁରୁଷ ସମାସ ମୁଁ ଆଗ ଭିଡିଓକୁ ତୁମେମାନେ ଦେଖିବ, ସେଇଟାରେ ମୁଁ ପଢେଇବି। ବର୍ତ୍ତମାନ ଖାଲି ଏତିକି ଜାଣିଥାଅ ପିଲାମାନେ, ନଚ ତତ୍ପୁରୁଷ ହେଉଛି ତାକୁ ସେଇ ଶବ୍ଦର ବିପରୀତ ଶବ୍ଦର ଆଗରେ ଅ ଲାଗିଥାଏ। ଯେପରି ଧର୍ମ ଅଧର୍ମ, ମେଳ ଅମେଳ, ଆଦର ଅନାଦର ଇତ୍ୟାଦି। ଯଦି ମୋର ଭିଡିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକ, ପୁଣି ଦେଖାହବ ନୂଆ ଭିଡିଓରେ, ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।